ଭଗବାନଙ୍କ ନାମଠାରୁ କ'ଣ ତନ୍ତ୍ର ଏତେ ମହାଶକ୍ତି? କିନ୍ତୁ ପରବର୍ତ୍ତୀ ସମୟରେ କେତେ ଗୁଡ଼ିଏ ଘଟଣା ମୁଁ ମାନେ ମୋ ପାଖକୁ ତ ଆସନ୍ତି କେତେକ ବ୍ୟକ୍ତିମାନେ ଦୁଃଖ ନେଇ, ମୁଁ ସବୁ ଶୁଣି ଶୁଣିକିରି ଅନୁଭବ କଲି ନା ଇଏ ଗୋଟେ ଶକ୍ତି ମଧ୍ୟ ଅଛି, ଇଏ ଗୋଟେ ମାର୍ଗ ମଧ୍ୟ ଅଛି, କିନ୍ତୁ ସେ ହୀନ ମାର୍ଗ, ସେ ଉତ୍ତମ ମାର୍ଗ ନୁହେଁ। ମୋର ମନେ ଅଛି, ମୋତେ ବି ଅନେକ ଲୋକ କୌଣସି ସାଧନା ନାହିଁ, ଚାରିପାଖ ଯାକ ନିଆଁ ଜାଳି ବସିଛି, ପାଣି ଭିତରେ ପଶିକିରି ଶୀତ ଦିନେ ଭଗବାନଙ୍କ ନାମ ଜପ କରିଛି, ମାଟି ବେକ ଯାକେ ପୋତି ହେଇ ତା ଦେହରେ ମଧ୍ୟ ଭଗବତ ନାମ କରିଛି, ଅଖା ପିନ୍ଧି ପାଗଳ ଭେଷରେ ବୁଲିଛି, ଚନ୍ଦକା ଜଙ୍ଗଲରେ ମାଡ଼ ଖାଇଛି ଏବଂ ଖଣ୍ଡଗିରି ଗୁମ୍ଫାରେ ଥିଲି ଏବଂ ଓଳାଶୁଣି ଅନନ୍ତ ଗୁମ୍ଫାରେ ମୋର ଶେଷ ସ୍ଥାନ ହେଉଛି ଓଳାଶୁଣି ଅନନ୍ତ ଗୁମ୍ଫା। 2 ଘଣ୍ଟା 2.5 ଘଣ୍ଟା ପରେ ଗୋଟିଏ ବାଣୀ ମୋତେ ଶ୍ରବଣ ହେଇଥିଲା, ସେଇଠୁ ମୋର ସବୁ କଥା ସରିଥିଲା। ଅଗାଧୁଆ ଥିଲି, ଗାଧୋଉ ନଥିଲି, ଦାନ୍ତ ଘଷୁ ନଥିଲି, ଏଭଳିକି ଝାଡ଼ା ଯାଇକିରି ମଧ୍ୟ ଶୌଚ ବି ହେଉନଥିଲି। ଏଭଳି ଅବଧୂତ ଭେଷ ରୂପରେ ଅବଧୂତ ମାର୍ଗରେ ବଳିଆ ଥିଲା। ଆଜିର ଲୋକ କେହି ବିଶ୍ୱାସ କରିବେନି। ଖାଉନଥିଲି, ଅନ୍ନ ଖାଉନଥିଲି, କେବଳ ମହାପ୍ରସାଦ ପୁରୀ ଯାଇକିରି ଖାଉଥିଲି, ସିଝା ଖାଉଥିଲି, ପୁଣି ଅଲଣା ବି ଖାଉଥିଲି। ସବୁ କଥା କରିଛି ଜୀବନରେ, ଆହୁରି ଅନେକ କଥା କରିଛି, ମୋର ମନେ ପଡ଼ୁନି କହିବା ପାଇଁ, କି କହିବା ପାଇଁ ମୋର ଇଚ୍ଛା ବି ନୁହେଁ। ମୁଁ କାହିଁକିନା ମୁଁ ନିଜର ପ୍ରଚାର ପାଇଁ ଏଠି କଥା କହୁନି, ଖାଲି ଜାଣିବା ପାଇଁ କହୁଛି। ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରିଛି, ମା ଇଏ ଆଶ୍ରମରୁ ଅତିଥି ଅଭ୍ୟାଗତ ଫେରିବେ ନାହିଁ। ସବୁ କଥା ହେଇଛି ଜୀବନର ଅନେକ ଘଟଣା, ଅନେକ ରାତି ବଳିଆ ଶୋଇନେଇ। ଲୋକେ ଭାବନ୍ତିନି ଯେ ବଳିଆ ଶୋଉଛି ବୋଲି। ରାଜସିକ ଖାଦ୍ୟ ଖାଏ ନାହିଁ, ଏବେ କ୍ଷୀର ପିଉଛି ଏଇ ବର୍ଷେ 2 ବର୍ଷ ହେଲା। ତେଣୁ ସଜ୍ଜନ, ସବୁ କଥା କରିଛି, ସବୁ କଥାର ମୂଳରେ କେବଳ ରହିଛି ଗୁରୁ କୃପା, ବିଭୁ କୃପା। ମୋର ଗୁରୁଦେବ ବୁଲାରାମ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ଯଦିଓ ମୋତେ ଦୀକ୍ଷା ଦେଇଥିଲେ, କିନ୍ତୁ ସ୍ୱପ୍ନରେ ମୋତେ ଭେକ ପିନ୍ଧେଇଥିଲେ, ନାମ ଦେଇଥିଲେ ଏବଂ ବିଭୂତି ପ୍ରଦର୍ଶନ କରିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ସିଏ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ତେଣୁ ସିଏ ମୋର ମାନସ ଗୁରୁ। ମୁଁ ଅନେକ ମହାପୁରୁଷମାନଙ୍କର ରୂପକୁ ଚିନ୍ତନ କରେ, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ନାମାଚାର୍ଯ୍ୟ ବାୟା, ଏଇଭଳି ଭାବରେ ମା ଅରବିନ୍ଦ ଇତ୍ୟାଦି ଇତ୍ୟାଦିଙ୍କୁ ମୁଁ ଚିନ୍ତନ କରେ। ଅନେକ ଦେବାଦେବୀମାନଙ୍କୁ ଚିନ୍ତନ ସ୍ମରଣ କରେ ପ୍ରତ୍ୟେକ ଦିନ। କିନ୍ତୁ ଦୁଇଟି ଶବ୍ଦ ଭିତରେ ମୋ ଜୀବନ ରହିଛି। ସେ ଦୁଇଟି ଶବ୍ଦ ବ୍ୟତୀତ ତୃତୀୟ ଶବ୍ଦ, ତୃତୀୟ କଥା ମୋ ଭିତରେ ନାହିଁ। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ହେ ଶ୍ରୋତା ଭକ୍ତମାନେ, ଆପଣମାନେ କେବଳ ସମସ୍ତଙ୍କୁ ମାନନ୍ତୁ, କିନ୍ତୁ ଗୋଟିଏ କଥାରେ ମନ ଦିଅନ୍ତୁ, ଗୋଟିଏ ନାମକୁ ଧରନ୍ତୁ। ଆପଣ କାଳୀଙ୍କର ମନ୍ତ୍ର ଜପ କରୁଛନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ବି ସେ କାଳୀଙ୍କ ମନ୍ତ୍ରଟି ପଢ଼ି ଦଣ୍ଡବତ ହେବେ। ଯିଏ କାଳୀ ସିଏ ହିଁ ଜଗନ୍ନାଥ। ତେଣୁ ବିକ୍ଷିପ୍ତ ଜୀବନରେ ବିକ୍ଷିପ୍ତ ହୁଅନ୍ତୁ ନାହିଁ, ବାଟ ଛାଡ଼ି ଅବାଟରେ ଯାଆନ୍ତୁ ନାହିଁ।